ରାଜାମାନଙ୍କର ଆତିଥ୍ୟ ସତ୍କାର କାର୍ଯ୍ୟ
ଯେପରି ରାଜାମାନଙ୍କର ଅତିଥି ସତ୍କାର
ସୁଚାରୁ ରୂପେ କରିବା
ସୁଚାରୁ ରୂପେ କରିବା ଦର୍ଶନ,
ସୁଚାରୁ ରୂପେ କରିବା ସମ୍ପନ୍ନ,
ସୁଚାରୁ ରୂପେ କରିବା ସମ୍ପୂର୍ଣ୍ଣ।
ତାର ସମସ୍ତ ବନ୍ଦୋବସ୍ତ ହୋଇସାରିଛି।
ତାର ସମସ୍ତ ବନ୍ଦୋବସ୍ତ ହୋଇସାରିଛି।
ବର୍ତ୍ତମାନ ରାଜାମାନେ ସ୍ୱୟଂବର ସ୍ଥଳକୁ ଆସିବାକୁ ପ୍ରସ୍ତୁତ ହୋଇସାରିଲେ।
ବର୍ତ୍ତମାନ ରାଜାମାନେ ସ୍ୱୟଂବର ସ୍ଥଳକୁ ଆସିବା ପାଇଁ ପ୍ରସ୍ତୁତ ହୋଇସାରିଲେଣି।
ଯାଅ ଡଗର, ସେମାନଙ୍କୁ ପରିଚୟ ବ୍ୟକ୍ତ କରି
ଯାଅ ଡଗର, ସେମାନଙ୍କର ପରିଚୟ ବ୍ୟକ୍ତ କରି ଆସନ ବସ।
ଆସନେ ବସା। ଯଥାଜ୍ଞ ମଣିମା।
ଆଜ୍ଞା ମଣିମା। ହଁ, ରୁହନ୍ତୁ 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 ଆଜ୍ଞା। ଏ ପ୍ରଣାମ ଆଜ୍ଞା। ଆପଣ କେଉଁ ଦେଶର ରାଜା ଆସିଲେ?
ମୁଁ ହେଉଛି ମଗଧ ଦେଶର ରାଜା।
କେଉଁ ଦେଶ?
ମଗଧ ଦେଶ।
ମଗଧ ଦେଶ ରାଜା। ଆସନ୍ତୁ ଆସନ୍ତୁ ଆଜ୍ଞା। ହଁ।
କଣ ଆସନ୍ତୁ ଆସନ୍ତୁ, ଗୀତ ନାହିଁ କି? ଗୀତ ନା ଆସନ୍ତୁ ଆସନ୍ତୁ କଣ?
ଏ ଶୁଣ ହେ ଜନେ ଶୁଣ, ଏ ଯେ ମଗଧ ରାଜା, ଏ ଯେ ମଗଧ ରାଜା, ଶୁଣ ହେ ଜନେ ଶୁଣ।
ମଝିରେ ଗୋଟେ ଦୁଆରୀ ବାଜା ପଡ଼ିବ, ସେ ଡେଇଁକି ନାଚ କରିବ। ହେଲା, ଦୁଆରୀ ଡେଇଁଲା ଭଳିଆ।
ଅଟନ୍ତି ବଳବାନ, ଧନ ଧାନେ ପରିପୂର୍ଣ୍ଣ, ଧନ ଧାନେ ପରିପୂର୍ଣ୍ଣ।
ଶତ୍ରୁ
ସଦା ଶତ୍ରୁ ଡରୁଥାନ୍ତୁ ଆଙ୍କ ଦେଖି ତେଜ, ଶୁଣ ହେ ଜନେ। ଆଜ୍ଞା ଆସନ୍ତୁ ଆଜ୍ଞା, ଆସନ ଗ୍ରହଣ କରନ୍ତୁ ଆଜ୍ଞା। ଏଇଠି ବସନ୍ତୁ ଆଜ୍ଞା। ଦେଖିବା ଆଉ କେଉଁ ଦେଶର ରାଜାମାନେ ଆସୁଛନ୍ତି, ତାଙ୍କୁ ପାଛୋଟି ଆଣିବା। ମଣିମା, ଏଠି ପ୍ରଣାମ ଆଜ୍ଞା।
ହଁ,
ଆଜ୍ଞା, ଆପଣ କେଉଁ ଦେଶର ରାଜା ଆସିଲେ?
ମୁଁ ଅଙ୍ଗ ଦେଶର ରାଜା।
ଅଙ୍ଗ ଦେଶ ରାଜା। ଅଙ୍ଗ ଦେଶର। ଆଚ୍ଛା,
ମଝିକି ଆସୁନ, ମଝିକି ଆସ।
ଆପଣ ହେଲେ ଅଙ୍ଗ ଦେଶର ରାଜା।
ହଁ।
କୋଉ ସ୍ୱୟଂବରକୁ ଆସିଛନ୍ତି?
ହଁ।
ଆପଣ ଧନୁ ଭାଙ୍ଗି ପାରିବେ ତ?
ତମେ କାଲା ହେଇଗଲ କାଲି, କାଲା ହେଇଯାଉଛ, ଆଜି କଣ ଭଲ ହେଇଯିବ? ହଁ, ଛୋଟା କାଲା କିଏ ହବ ହେଇକି ନା କାଲା ସିଏ ହେଇକି ଅଛି।
ଆପା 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 ଆପା।
ଦେଖ ଏ ଅଙ୍ଗରାଜର ଅଛି ବହୁ ପରାକ୍ରମ।
ଏ ଦେଶ ନାମ ଅଙ୍ଗ ନାମ। ଦେଖ ଏ ଅଙ୍ଗରାଜନ, ଦେଖ ଏ ଅଙ୍ଗରାଜନ ବହୁ ଅଛି ବହୁ ପରାକ୍ରମ, ଅଛି ବହୁ ପରାକ୍ରମ।
ଦେଖ ଏ ଅଙ୍ଗରାଜନ ଅଛି ବହୁ ପରାକ୍ରମ, ଅଛି ବହୁ ପରାକ୍ରମ,
ତାଚ୍ଛଲ୍ୟ କରିକି ଗୀତ ବୋଲୁଛ।
ବହୁ ପରାକ୍ରମ, ଅଛି ବହୁ ପରାକ୍ରମ। ଏ ଭାଙ୍ଗିବେ କି ଫେରିଯିବେ, ଭାଙ୍ଗିବେ କି ଫେରିଯିବେ, ସାଜିନି ଲାଜ, ଶୁଣ ହେ ଜନେ। ଦେଖ ଏ ବୀରତ ଟାଣି ସିଂହଠୁ ଯିବେ କି ଜିଣି, ସିଂହଠୁ ଯିବେ।
ଆଉ କେଉଁ ଦେଶର ରାଜାମାନେ ଆସୁଛନ୍ତି, ତାଙ୍କୁ ପାଛୋଟି ଆଣିବା। ମଣିମା, ଏଠି ପ୍ରଣାମ ହେଲେ ଆଜ୍ଞା।
ପ୍ରଣାମ।
ଆଜ୍ଞା, ଆପଣ କେଉଁ ଦେଶର ରାଜା ଆସିଲେ ଟିକେ ପରିଚୟ ଦିଅନ୍ତୁ ଆଜ୍ଞା।
ମାନେ ତାର ସେ କହୁଛି
କଣ କହୁଛ?
ଆଜ୍ଞା, ଆପଣ କେଉଁ ଦେଶର ରାଜା?
କିଛି କାହିଁ ନା ଆମେ ଏଇନେ କହିନି, ସେ ପଚାରି ଚାରି ପାଞ୍ଚ ଥର କୁହନ୍ତୁ।
ଆଜ୍ଞା, ଆପଣ କେଉଁ ଦେଶରୁ ଆସିଲେ? ଆଜ୍ଞା, ଆପଣ କେଉଁ ଦେଶରୁ ଆସିଲେ? ମୋ କଥା ଶୁଭୁଛି ତ ମଣିମା?
ତାପରେ ଅନ୍ନ ଦେବିନି।
ଆଜ୍ଞା, ଆପଣ କେଉଁ ଦେଶର ରାଜା ଆସିଲେ କୁହନ୍ତୁ ଆଜ୍ଞା।
ଆ
ଆପଣ କେଉଁ ଦେଶର ରାଜା?
କଣ କହୁଛ?
ଆପଣ କେଉଁ ଦେଶର ରାଜା?
ମୋ କାଲା କେଡେ ଜୋହର କହୁଛ?
ନାଇଁ ନାଇଁ, ଆପଣଙ୍କୁ ଟିକେ ଟିକେ ଶୁଭୁଛି, ଟିକେ ଟିକେ ଶୁଭୁନି।
ନାଇଁ ନାଇଁ, ମୁଁ ଆମର ଏଇନେ ବଳଦ ଫଳଦ ବିକା ହବ।
ନା, ଆମର ଏଇନା ବଳଦ ଫଳଦ କିଣା କିଣି ନାହିଁ।
ଏଠି ବଳଦ ବେପାର ହଉନି ଆଜ୍ଞା, ଏଠି ପୁରା ସ୍ୱୟଂବର ଚାଲିଛି।
ହଁ,
ଆ
ଆପଣ ସ୍ୱୟଂବରକୁ ଆସିଛନ୍ତି ତ?
ଆମର
ସମ୍ବର ଆଉ
ସମ୍ବର ନୁହଁ, ଏଠି ସ୍ୱୟଂବର ମାନେ ବିବାହ କାର୍ଯ୍ୟ ଚାଲିଛି। ହଁ, ଧନୁ ଭାଙ୍ଗିବେ ତ? ଭାଙ୍ଗିବେ? ଆପଣ କୋଉ ଦେଶ ରାଜା ଟିକେ କହିଦେଲେନି। ଆପଣଙ୍କର କୋଉ ଦେଶ?
ମୋର
ହଁ
ଦେଶ,
ଦୋଷ
ହଁ, ଦୋଷ ନୁହଁ, ଦେଶ।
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 ହଁ,
ମୁଁ ହେଉଛି ବଙ୍ଗରାଜ।
ମୁଁ ହଉଛି ବଙ୍ଗରାଜ।
ବଙ୍ଗରାଜ
ଆପଣ ବଙ୍ଗରାଜ ମାନେ ବେଙ୍ଗ ଦେଶର ରାଜା।
କହେ ବଙ୍ଗ।
ଆ ବଢିଆ ହେଲା। ଆପଣ ଦେଖ
ଦେଖ ବଙ୍ଗ ନୃପବର ଯୋଦ୍ଧା ପଣେ ଧୁରନ୍ଧର।
ଦେଖ ବଙ୍ଗ ନୃପବର ଯଥା ପଣେ ଧନୁର୍ଧର, ଯଥା ପଣେ ଧନୁର୍ଧର। ଏ ଶତ୍ରୁ ଦେଖିଲେ ଡରିବେ,
ଅସ୍ତ୍ର
ଶତ୍ରୁ ଦେଖିଲେ ଡରିବେ ଅସ୍ତ୍ର ଝଙ୍କାର, ଶୁଣ ହେ ଜନେ ଶୁଣ। ତାଙ୍କର ସୁନ୍ଦର ଠାରି ନାରୀ ମନ ନିଏ କିଣି, ନାରୀ ମନ ନିଏ କିଣି। ଏ ଧନୁ ଭାଙ୍ଗନ୍ତୁ ଦେଖିବା ତାଙ୍କରି ଧୈର୍ଯ୍ୟ, ଶୁଣ ହେ ଜନେ ଶୁଣ। ମହାରାଜ, ଆସନ ଗ୍ରହଣ କରନ୍ତୁ ଆଜ୍ଞା।
କଣ କହିଲ?
ଆଜ୍ଞା ବସନ୍ତୁ ଆଜ୍ଞା, ବସନ୍ତୁ ଆଜ୍ଞା।
ବସଣ ବସଣ
ବସିନା ନାହିଁ, ଚେୟାର ପଡ଼ିଛି ଆଜ୍ଞା, ବସନ୍ତୁ,
ପରେ
ଏଠି ବସନ୍ତୁ।
ଏଇରେ
ଦର୍ପଣ ପାନିଆ ଧରିକି କ୍ରିମ ପାଉଡର ଲଗେଇ ଲଗେଇ ଚିକଣ ହେଇଗଲା। ଲାଜେଇ ଯାଉଥିବ ଟିକେ ମାଇଚିଆ ହେଇକି ଆସ।
ଦେଖିବା ଆଉ କେଉଁ ଦେଶର ରାଜା ଅଛନ୍ତି।
ଚାଲ ମାଇଚିଆ। ହଁ,
ମଣିମା ଆଜ୍ଞା, ଜୁହାର ହେଲା ଆଜ୍ଞା। ଆପଣ ସ୍ୱୟଂବରକୁ ଆସିଛନ୍ତି? ଆପଣ ମୁଁ ଜାଣିଛି ଟିକେ ଖଣା ରାଜା ଆଉ। ଆଜ୍ଞା, ଏ ଆଜ୍ଞା ମୋର ଭାରି ଲାଜକୁଳା ଆଜ୍ଞା। ଇଏ ଆମ ଜେମାମଣି ଭାଇ ପୁରା ଫିଟି ଆଜ୍ଞା। ଲାଜ କରୁଛନ୍ତି, ବାହା ହେବେ କେମିତି ଆଜ୍ଞା? ଆଜ୍ଞା ଆଜ୍ଞା, ଭାଙ୍ଗି ପାରିବେ ତ ଧନୁ? ହଁ, ମୁଁ ଜାଣିଛି ଆପଣଙ୍କର ବଳ ଅଛି ଆଜ୍ଞା। ଆଜ୍ଞା, ଆପଣଙ୍କ ଦେଶ ନାଁଟା ଟିକେ? ହଁ, ମୁଁ ଜାଣିଛି, ଜାଣିଛି, ଆପଣ ସାହିତ୍ୟ ସୁନ୍ଦର ରାଜା। ଆପଣ ଟିକେ ଇଏ ଦେଶଟା କହିଦେଉନାହାନ୍ତି, କୋଉ ଦେଶରୁ ଆସିଥିଲେ? ଓ ଚେଦି ଆଉ ହଁ, ବୁଝିଲି ବୁଝିଲି।
ଦେଖୁଛନ୍ତି ନୃପବର, ଦେଖୁଛନ୍ତି ନୃପବର, ବହୁ କ୍ଷମତା ତାଙ୍କର।
ଦେଖୁଛନ୍ତି ତାପରେ ଦେଖ ଯଦି ନୃପବର, ବହୁ କ୍ଷମତା ତାଙ୍କର, ବହୁ କ୍ଷମତା ତାଙ୍କର।
ଶତ୍ରୁ ଦେଖିଲେ ଡରିବେ। ଏ ନାଇଁ ନାଇଁ ନାଇଁ, ସମ୍ପଦ ପୂର୍ଣ୍ଣ ତାଙ୍କର ରାଜପ୍ରସାଦ।
ସର୍ବତ ପୂର୍ଣ୍ଣ ଶଙ୍କର।
ସମ୍ପଦ ପୂର୍ଣ୍ଣ ତାଙ୍କର ରାଜପ୍ରସାଦ, ଶୁଣ ହେ ଜନେ। ଏଠାରେ ପଡ଼ିବ ଜଣା ନାଗ କି ଧଣ୍ଡ ଧାମଣା, ନାଗ କି ଧଣ୍ଡ ଧାମଣା। ଦୌଡ଼। ହାସ ନରସିଂହ ଭାଙ୍ଗି ଯିବ କହି ଯା, ଶୁଣ ହେ ଜନେ। ଆଜ୍ଞା, ଆସନ ଗ୍ରହଣ କରନ୍ତୁ ଆଜ୍ଞା। ବସନ୍ତୁ ଆଜ୍ଞା।
ହଁ ହଁ, କହୁନ। ଆରେ, ସେମାନେ ଆସିବେନି କି ବିଶ୍ୱାମିତ୍ର? ଆରେ, ସେଇ ବାବାଜୀ ମହାପୁରୁଷ, ସେଇ ଯୁବକ।
ଆରେ, ସେଇ ବାବାଜୀ ମହାପ୍ରଭୁ ତ ଦୁଇ ଯୁବକୁ ଧରି ଆସିଲେଣି।
ଆସନ୍ତୁ ଆସନ୍ତୁ,
ଆସନ୍ତୁ ଆସନ୍ତୁ ବାବାଜୀ ମହାପ୍ରଭୁ,
ନାଇଁ ନାଇଁ, ଆସନ୍ତୁ ଆସନ୍ତୁ ଆସନ୍ତୁ।
ଆସନ୍ତୁ ଆସନ୍ତୁ।
ତାପରେ ଆସିଲେ ସିଏ ପହଞ୍ଚିଗଲେ। ପ୍ରଣାମ ବାବାଜୀ ମହାପୁରୁ।
ପ୍ରଣାମ ବାବାଜୀ ମହାପ୍ରଭୁ, ଆସନ୍ତୁ, ଆସନ ଗ୍ରହଣ କରନ୍ତୁ।
ଆସନ୍ତୁ, ଏଇ ଆସନ ଗ୍ରହଣ କରନ୍ତୁ। ବିଶ୍ୱାମିତ୍ର ଆସିଲା ମାନେ ଠିଆ ହେଇ ପଡ଼ିବ ରାଜା ଜନକ, ହେଲା। ତାପରେ
ହେ ନିମନ୍ତ୍ରିତ ରାଜନ ମଣ୍ଡଳୀ,
ସମସ୍ତେ ଉପସ୍ଥିତ ସ୍ୱୟଂବର ସ୍ଥଳେ।
ସମସ୍ତେ ଉପସ୍ଥିତ ସ୍ୱୟଂବର ସ୍ଥଳେ,
ଶୁଣ ସର୍ବେ ମୋହର ଘୋଷଣା।
ଶୁଣ ସର୍ବେ ମୋହର ଘୋଷଣା।
ଏ ଯେଉଁ ଶିବ କାର୍ମୁକ ଦେଖାଯାଉଛି,
ଏ ଯେଉଁ ଶୁଭ କାମୁକ ଦେଖାଯାଉଛି,
ସେପଟେ ଡାଇସରେ ଥୁଆ ହେଇଛି,
ଏ ଯେଉଁ ଶୁଭ କାମୁକ ଦେଖାଯାଉଛି,
ଏହାକୁ ଯିଏ ଆମଞ୍ଚି ଧନୁ ଭଗ୍ନ କରିପାରିବ,
ଏହାକୁ ଯେ ଆମଞ୍ଚି ଧନୁ ଭଗ୍ନ କରିପାରିବ,
ମୁଁ ମୋର ଲକ୍ଷ୍ମୀ ପ୍ରତିମା ସୀତାକୁ ତାହାର କରରେ କରିବି ଅର୍ପଣ।
ମୁଁ ମୋର ଲକ୍ଷ୍ମୀ ପ୍ରତିମା ସୀତାକୁ ତାହାର କରଣେ କରିବି ଅର୍ପଣ।
ବର୍ତ୍ତମାନ ତୁମେମାନେ
ବର୍ତ୍ତମାନ ତୁମେମାନେ
ଧନୁ ଭଗ୍ନ କାର୍ଯ୍ୟ ଆରମ୍ଭ କର।
ଧନୁ ଭଗ୍ନ କାର୍ଯ୍ୟ ଆରମ୍ଭ କର।
ଯାଇକି ବସ। ଆଉ ଡେରି କାହିଁକି?
ଆଜ୍ଞା, ଆଉ ଡେରି କଲେ କାହିଁକି?
ମାଡ଼ ଗୋଟେ କୁହନ୍ତୁ।
ରୁହ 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 ରୁହ, ମୁଁ ଆଜ୍ଞା ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା।
ହଁ, ଚାଲୁ ଚାଲୁ। ଏ କଣ କରିପାରିବ ତ ଯାହା କହିକି।
ଆଜ୍ଞା, ପ୍ରଥମରେ ଆଜ୍ଞା ମଗଧ ରାଜା ଆସନ୍ତୁ ଧନୁ ଭାଙ୍ଗିବା ପାଇଁ। ଆଜ୍ଞା, ଆପଣ ପ୍ରସ୍ତୁତ ତ? ଆସନ୍ତୁ ଆଜ୍ଞା।
ହଁ ତ
ଦେଖିଲେଣି ତ ଧନୁ, ଦେଖିଲେଣି ତ? ଯାଆନ୍ତୁ ଆଜ୍ଞା, ଯାଆନ୍ତୁ ଆଜ୍ଞା।
ଭୂତ, ଏଥିରେ କଣ ଫେଭିକୁଇକ୍ ଲାଗିଛି?
ଆଜ୍ଞା। ଆଜ୍ଞା, ନାଇଁ ଆଜ୍ଞା, ଏ ପରା ଶିବଙ୍କ ଧନୁ ଆଜ୍ଞା।
ଆଉ ଶିବଙ୍କ ଧନୁ ଆଉ ଥରେ ତାହେଲେ ଭାଙ୍ଗିବି।
ଆଉ ଭାଙ୍ଗିବେ?
ହଁ, ଭାଙ୍ଗିବି, ଛିନଛତ୍ର କରିଦେବି।
ଭାଙ୍ଗି ପାରିବେ? ଭାଙ୍ଗନ୍ତୁ ଆଜ୍ଞା, ଭାଙ୍ଗନ୍ତୁ ଆଜ୍ଞା।
ହଁ,
ଆଜ୍ଞା
ନା, ମୋ ଦ୍ୱାରା ହବ ନାହିଁ, ନାଇଁ ହବନି।
ଆଜ୍ଞା, ବସନ୍ତୁ ଆଜ୍ଞା, ବସନ୍ତୁ ଆଜ୍ଞା, ଅନେକ ରାଜାମାନେ ଅଛନ୍ତି।
ଭୋଜି ହେଲାଣି, ଭୋଜି ହେଲାଣି, ଭୋଜି ହେଲାଣି, ପଚାରୁନୁ, ଭୋଜି ହେଲାଣି।